ସେକେଣ୍ଡ କଥା ଯେ ଆପଣ ଆମ ସୋରୁମକୁ ଆସିବେ, ଆପଣଙ୍କୁ ଫିଲ୍ ହେବନି ଯେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି। ଆପଣଙ୍କୁ ଫିଲ୍ ହେବ ଯେ ଆଜ୍ ଇଫ୍ ଆପଣ ମାନେ ନ୍ୟୁ ଭେହିକଲ୍ ଆପଣ ଡେଲିଭରି କରୁଛନ୍ତି। ଯଦି ଜଣେ କଷ୍ଟମର କ୍ୟାସ୍ ନେବାକୁ ଚାହିଁବେ, ତାହେଲେ ୱାନ୍ ଡେ ଡେଲିଭରି ନେଇପାରିବେ। ଆଉ ଯଦି ଜଣେ କଷ୍ଟମର ଫାଇନାନ୍ସରେ ନେବାକୁ ଚାହିଁବ, max to max 3 to 4 days ଭିତରେ ଆପଣଙ୍କ ଫାଇନାନ୍ସ କମ୍ପ୍ଲିଟ୍ ହେଇଯାଉଛି। ଆପଣ ଯଦି କହିବେ ଯେ ନାଇଁ, ମୁଁ ଗାଡ଼ି ଉପରେ 1 ଲାଖ୍ ଡିପି ଦେବି, ହେବ। ଗାଡ଼ି ଉପରେ 50,000 ଡିପି ଦେବି, ତାହେଲେ ବି ହେବ। ଆଉ ଯଦି ଜଣେ କଷ୍ଟମର ଏଲିଜିବଲ୍ ଅଛନ୍ତି ଫାଇନାନ୍ସିଆଲି, ମାନେ ତାଙ୍କ ସିବିଲ୍ ବହୁତ ଭଲ ଅଛି, ୱିଥ୍ ତାଙ୍କର IT return file ବଗେରା ଅଛି, କିମ୍ବା ଆଉ କିଛି ବି ସେମିତି ସୋର୍ସେସ୍ ଆମେ ଦେଖିପାରିବୁ ଯେଉଁଥିରେ କି ଜିରୋ ଡିପି ହେବ, ଦେନ୍ ଆମେ ଗାଡ଼ି ଜିରୋ ଡିପିରେ ବି ଆମେ ଗାଡ଼ି ଦେବା ପାଇଁ ରେଡ଼ି ଅଛୁ। ତ ଏବେ ପାଇଁ ଆମ ପାଖରେ 2.5, 2 lakhs ଭଳିଆ ଷ୍ଟାର୍ଟ ହେଇଯାଉଛି ଗାଡ଼ି।
ଆଜିକାଲି ମାର୍କେଟରେ ପ୍ରତ୍ୟେକଟି ଲୋକଙ୍କୁ କାର୍ କିଣିବା ପାଇଁ ବହୁତ ଇଚ୍ଛା ଥାଏ, କିନ୍ତୁ ଆଜିକାଲିର ଯେତିକି ହାଇ ବଜେଟ୍ ବଢ଼ିଲାଣି, ଲୋକମାନଙ୍କର କାର୍ କିଣିବା ଆଗରୁ ସେମାନେ ବଜେଟ୍ ଚେକ୍ କରୁଛନ୍ତି ଯେ ଆମ ପାଖରେ ଏତିକି ପଇସା ଅଛି ତ ଆମେ କାର୍ କିଣିପାରିବା। ସେଇତିକା ବେଳେ ପ୍ରଶ୍ନ ଉଠେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ର। ବର୍ତ୍ତମାନ ଟ୍ରେଣ୍ଡରେ ଅଛି, ଲୋକମାନେ କାର୍ କିଣିବା ବଦଳରେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍କୁ ଆସୁଛନ୍ତି, ଲକ୍ଜରିୟସ୍ କାର୍ଟେ ନେଇକି ଯାଉଛନ୍ତି। ଆଉ ଭୁବନେଶ୍ୱର କଥା ଯଦି କହିବା, ପ୍ରତିଟି ଜାଗାରେ ଆପଣ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଦେଖିଥିବେ, କିନ୍ତୁ authorised second hand car showroom ଯାହାକି ହେଉଛି କାର୍ପ୍ଲେକ୍ସ, ତାଙ୍କ ସହିତ ଆଜି ଆମେ କଥା ହେବା। ସେଇଠି ଆମେ ଅଛୁ ଆଜି ଯେ ଲୋକମାନଙ୍କୁ ଅଲଗା ସ୍ପେଶାଲ ପ୍ରୋଭାଇଡ଼ କ'ଣ ସେ କରୁଛନ୍ତି, ସ୍ପେଶାଲିଟି କ'ଣ ଦେଉଛନ୍ତି, ଆଉ କାର୍ମାନଙ୍କ ଭିତରେ କ'ଣ ଏମିତି ସ୍ପେଶାଲିଟି ଅଛି ଯେ ଲୋକମାନେ କାର୍ପ୍ଲେକ୍ସକୁ ଆସି କାର୍ଟିକୁ କିଣିପାରିବେ। ମୋ ପାଖରେ ଅଛନ୍ତି ସେଲ୍ସ ମ୍ୟାନେଜର ମଞ୍ଜୁ ମ୍ୟାଡ଼ାମ୍, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।
ମ୍ୟାଡ଼ାମ୍, କାର୍ପ୍ଲେକ୍ସରେ ଲୋକମାନଙ୍କୁ ଅଧିକ ସ୍ପେଶାଲିଟି କ'ଣ ମିଳିପାରିବ ଆଉ ଲୋକ କାହିଁକି କାର୍ପ୍ଲେକ୍ସ ଆସିବେ? Because ଭୁବନେଶ୍ୱରରେ ବର୍ତ୍ତମାନ ବହୁତ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ହେଇଗଲାଣି, ଏଇଠି ଅଧିକ କ'ଣ ହିଁ ଦେଖିବାକୁ ମିଳିବ ଦର୍ଶକ, ମାନେ ଯିଏ କିଣୁଥିବ କାର୍?
ଦେଖନ୍ତୁ, ମୁଁ ଫାର୍ଷ୍ଟ କହୁଛି ଯେ ଆପଣ ଯଦି ଗାଡ଼ି କିଣିବାକୁ ଯାଉଛନ୍ତି, ଆପଣ ଚୁଜ୍ କରିବେ କ'ଣ? ଗୋଟେ କମ୍ଫର୍ଟେବଲ୍ ଭେହିକଲ୍, ଆପଣଙ୍କୁ ଗୋଟେ ଏମିତି ସେଲ୍ସ ପର୍ସନ୍ ଯିଏ ଆପଣଙ୍କୁ ସବୁ ଜିନିଷ ଆପଣଙ୍କ ଆନାଲାଇଜ୍ କରିକି ଆପଣ ଗୋଟେ ଗାଡ଼ି ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କର ବଜେଟ୍ ଅନୁସାରେ ଦେଇପାରିବେ। ଆଉ ସେକେଣ୍ଡ କଥା ଯେ ଆପଣ ଆମ ସୋରୁମକୁ ଆସିବେ, ଆପଣଙ୍କୁ ଫିଲ୍ ହେବନି ଯେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି। ଆପଣଙ୍କୁ ଫିଲ୍ ହେବ ଯେ ଆଜ୍ ଇଫ୍ ଆପଣ ମାନେ ନ୍ୟୁ ଭେହିକଲ୍ ଆପଣ ଡେଲିଭରି କରୁଛନ୍ତି, ନେଉଛନ୍ତି ଭଳିଆ। ତ ଗାଡ଼ି ଆମର ପ୍ରାୟତଃ ପ୍ରୋସିଜର୍ ବି ସେଇଆ। ଆପଣ ଆସିବେ, ଗାଡ଼ି ଦେଖିବେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ନ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ନେବେ ଗାଡ଼ିକୁ ଆପଣ। ସେତିକି ଆପଣ ଆମ ଏକ୍ସପର୍ଟ ଅଛନ୍ତି ଯେ ଆପଣଙ୍କୁ ଜଜ୍ କରିବାକୁ ହେଲ୍ପ କରିବେ ଯେ ଗାଡ଼ି କେମିତି କ'ଣ ଅଛି। ଆଉ ତାପରେ ଆମ ସେଲ୍ସ ପର୍ସନ୍ ଅଛନ୍ତି, ଆପଣଙ୍କର ଗାଡ଼ିର ପ୍ରାଇସ୍ର ନେଗୋସିଏସନ୍ରୁ ନେଇକିନା, ବୁକିଂରୁ ନେଇକି, ବୁକିଂ ଡକେଟ୍ ବନେଇବାର, ଡକେଟ୍ ସେୟାର କରିବାରୁ ନେଇକି, ଆପଣଙ୍କର ଫାଇନାନ୍ସ ପ୍ରୋସେସ୍, ଇନ୍ସୁରାନ୍ସ, ସବୁ ଜିନିଷ ଆପଣଙ୍କୁ ୱିଥ୍ ପ୍ରୋସେସ୍ ଆପଣଙ୍କୁ ଏଇଠି ଆମ କାର୍ପ୍ଲେକ୍ସରେ ମିଳିବ।
ମ୍ୟାଡ଼ାମ୍, ଫାଇନାନ୍ସ ପ୍ରୋସେସ୍ କଥାଟା ଯେଉଁ କହିଲେ, ତାର କ'ଣ ପ୍ରୋସେସ୍ ରହୁଛି? ମାନେ ତାକୁ କ'ଣ EMI ବଗେରା ଥାଏ କି କ'ଣ ଥାଏ? ଫାଇନାନ୍ସ ପ୍ରୋସେସ୍ଟା ଟିକେ ବୁଝେଇ ପାରିବେ?
ଦେଖନ୍ତୁ, ଯଦି ଜଣେ କଷ୍ଟମର କ୍ୟାସ୍ ନେବାକୁ ଚାହିଁବେ, ତାହେଲେ ୱାନ୍ ଡେ ଡେଲିଭରି ନେଇପାରିବେ। ଆଉ ଯଦି ଜଣେ କଷ୍ଟମର ଫାଇନାନ୍ସରେ ନେବାକୁ ଚାହିଁବ, max to max 3 to 4 days ଭିତରେ ଆପଣଙ୍କ ଫାଇନାନ୍ସ କମ୍ପ୍ଲିଟ୍ ହେଇଯାଉଛି। ଦେଖନ୍ତୁ, ଡିଫରେଣ୍ଟ ଲୋକେସନ୍ ଆପଣଙ୍କ ଡିଫରେଣ୍ଟ ମାନେ ଫାଇନାନ୍ସ ପ୍ରୋସେସ୍ର ଟାଇମିଂ ଉପରେ ଡିପେଣ୍ଡ କରେ। ତ ଲୋକେସନ୍ ଯଦି ଆପଣ ଲୋକାଲରେ ଅଛନ୍ତି, ତ 2 ଦିନ ଭିତରେ ବି ଗାଡ଼ି ନେଇପାରିବେ। ଯଦି ଟିକେ ଦୂରରୁ ଆସୁଛନ୍ତି, ଯେମିତି ଆପଣ ଭବାନୀପାଟଣା ଆଉ ମାଲକାନଗିରି, କନ୍ଧମାଳ, କୋରାପୁଟ, ଏଇସବୁ ସାଇଡ଼୍ରୁ ଆସୁଛନ୍ତି, ଦେନ୍ ଆପଣଙ୍କୁ 4-5 ଡେଜ୍ ଭଳିଆ ଲାଗିଯାଇପାରେ। ତ ଫାଇନାନ୍ସ ଏଇ ୱେରେ ହୁଏ। ଆଉ ଦ୍ୱିତୀୟ କଥା ହେଲା EMI। EMI ଆପଣଙ୍କ ଇଚ୍ଛା ଅନୁସାରେ। ଆପଣ ଯଦି କହିବେ ଯେ ନାଇଁ, ମୁଁ ଗାଡ଼ି ଉପରେ 1 ଲାଖ୍ ଡିପି ଦେବି, ହେବ। ଗାଡ଼ି ଉପରେ 50,000 ଡିପି ଦେବି, ତାହେଲେ ବି ହେବ। ଆଉ ଯଦି ଜଣେ କଷ୍ଟମର ଏଲିଜିବଲ୍ ଅଛନ୍ତି ଫାଇନାନ୍ସିଆଲି, ମାନେ ତାଙ୍କ ସିବିଲ୍ ବହୁତ ଭଲ ଅଛି, ୱିଥ୍ ତାଙ୍କର IT return file ବଗେରା ଅଛି, କିମ୍ବା ଆଉ କିଛି ବି ସେମିତି ସୋର୍ସେସ୍ ଆମେ ଦେଖିପାରିବୁ ଯେଉଁଥିରେ କି ଜିରୋ ଡିପି ହେବ, ଦେନ୍ ଆମେ ଗାଡ଼ି ଜିରୋ ଡିପିରେ ବି ଆମେ ଗାଡ଼ି ଦେବା ପାଇଁ ରେଡ଼ି ଅଛୁ।
ମାନେ ବିନା ପଇସାରେ ବି ଲୋକ ଗାଡ଼ି ନେଇପାରିବେ ଆଉ ତାପରେ ପଇସା ଭରିପାରିବେ?
ଆଜ୍ଞା।
ବିନା ପଇସାରେ ଯେତେବେଳେ ଗାଡ଼ି ନେବେ, ମିନିମମ୍ କେତେ ଟଙ୍କାର ଗାଡ଼ି ସେଇଠୁ କିଣିପାରିବେ?
ସେ ଦେଖନ୍ତୁ, ଜିରୋ ଡିପିର ମାନେ ଏଇଆ ନୁହେଁ ଯେ ଛୋଟ ଗାଡ଼ି କିମ୍ବା ବଡ଼ ଗାଡ଼ି। Zero DP means zero DP। ଆପଣ ସେଟା ଛୋଟ ଗାଡ଼ି ନିଅନ୍ତୁ କି ବଡ଼ ଗାଡ଼ି ନିଅନ୍ତୁ, ସେଟା ଆପଣ ଡିପେଣ୍ଡ କରେ ଆପଣଙ୍କ ପ୍ରୋଫାଇଲ୍ ଅନୁସାରେ। ସେଇ ତାକୁ ଦେଖିକିନା ଆମେ ଜିରୋ ଡିପି ହେବ କି ହେବନି ବୋଲି ଫାଇନାନ୍ସର ଆମକୁ କହିବେ।
ମିନିମମ୍ ଡିପିଟା କେତେ ରହିପାରିବ?
ମିନିମମ୍ ଡିପି ଯଦି ଚାହୁଁଛନ୍ତି ଗୋଟେ ଗାଡ଼ି ଉପରେ 50,000ରୁ ଷ୍ଟାର୍ଟ କରିପାରିବେ।
ଆଉ ଯଦି ଗୋଟେ ଲୋକ ଗାଡ଼ି କିଣିବା ପାଇଁ ଆସିବ, ସେଇଠି କେଉଁ କେଉଁ ବ୍ରାଣ୍ଡର ଗାଡ଼ି ପାଇପାରିବ ଆଉ କେତେ ଟଙ୍କାରୁ ଷ୍ଟାର୍ଟ ହେଉଥିବା ଗାଡ଼ିଟି ପାଇପାରିବ?
ମିନିମମ୍ ହେଲା 2.5, 2 lakhs, different depend କରେ। ଆମର ସିଜନ୍ ୱାଇଜ୍ ଗାଡ଼ି ବି ଚେଞ୍ଜ ହୁଏ। ତ ଏବେ ପାଇଁ ଆମ ପାଖରେ 2.5, 2 lakhs ଭଳିଆ ଷ୍ଟାର୍ଟ ହେଇଯାଉଛି ଗାଡ଼ି।
ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ ମାନେ ଲୋକର ଗାଡ଼ି କିଣିବା ପାଇଁ ଇଚ୍ଛା ହେଲା, ତା ପାଇଁ କିଛି ସ୍ପେଶାଲିଟି ରହୁଛି କି? ମାନେ ଆପଣ ବିନା ପଇସାରେ ନେଇଯାଆନ୍ତୁ, ପରେ ପଇସା ଦେବେ, କିମ୍ବା କିଛି ବି ସେମିତି ଫ୍ୟାସିଲିଟି ଅଛି କି?
ନାଇଁ, ଦେଖନ୍ତୁ, ସେଇଟା ହେଲା ସେଇ ଜିନିଷଟା ହିଁ ତ ମୁଁ କହୁଛି ନା, EMI finance. ଆମେ ସେଇ ଜିନିଷଟା ଫାଇନାନ୍ସ କରିବା ୱିଥ୍ ଆପଣଙ୍କର ଗୋଟେ ବ୍ୟାଙ୍କ ଫାଇନାନ୍ସ ହେଲେ କ'ଣ ନା ସୁରକ୍ଷିତ ଯେ ହଁ, ମୋତେ କେହି କିଛି ଟଚ୍ ମାନେ ଠକି ପାରିବେନି। ଟାଇମ୍ ଟୁ ଟାଇମ୍ EMI କଟିବ, ଗୋଟେ ଡେଟ୍ ଫିକ୍ସ ହେବ, ସେଇ ଡେଟ୍ରେ ଆପଣଙ୍କ EMI କଟିବ। ତ ସେଇ ଜିନିଷଟା ଆପଣଙ୍କୁ ବହୁତ ବେଟର୍ ନା।
ଇନ୍ସୁରାନ୍ସର କ'ଣ ମାନେ ରହୁଛି ପ୍ରୋସେସ୍?
ଇନ୍ସୁରାନ୍ସର ଗାଡ଼ିରେ ଆପଣଙ୍କୁ ଇନ୍ସୁରାନ୍ସ ଆମେ କରିକି ଦେଉ।
କ'ଣ ଗାଡ଼ି ଯେତେବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମିଳେ, ତା ଭିତରେ ଅନେକ କିଛି ଜିନିଷ ଡିଫେକ୍ଟ ଲୋକ ବି ବାହାର କରିବେ, ତାର ଆସ୍ୟୁରିଟି ଆପଣ କେମିତି ଦେବେ କି ହଁ, ଗାଡ଼ି ପୁରା ଠିକ୍ ଅଛି?
ଦେଖନ୍ତୁ, ଗାଡ଼ି ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ମିନ୍ସ ଗାଡ଼ି ଆପଣଙ୍କର କିଛି ନା କିଛି ଛୋଟ ଛୋଟ କାମ ଥିବ। କିନ୍ତୁ ଏମିତି ଗାଡ଼ି ଆମ ପାଖରେ 90% ସେଇଭଳିଆ ଗାଡ଼ି ଅଛି ଯେଉଁଟା କିଛି ବି କାମ ନାହିଁ। ତଥାପି ଇନ୍ କେସ୍ ଯଦି ଆପଣଙ୍କର ଛୋଟ ମୋଟ କିଛି କାମ ଅଛି ଗାଡ଼ିର, ଦେନ୍ ଆମେ ସେଟା କ୍ଲିୟର୍ କରିକି ଦେଉ। ଆଜ୍ଞା, ଆମେ ବି ଆମ ସୋରୁମ୍ରେ ବି ଯେତିକି ଗାଡ଼ି ଅଛି ସବୁ ଆମେ ଟ୍ରାଏ କରୁଛୁ ଯେ ଆପଣଙ୍କର ଯେମିତି ଗାଡ଼ି ଆମେ ନେଇକି ଆସିଛୁ, ଓକେ କଣ୍ଡିସନରେ ହିଁ ଆଣିଛୁ ଆଉ ଆପଣଙ୍କୁ ସେଇଭଳିଆ ହିଁ ପ୍ରେଜେଣ୍ଟ କରୁଛୁ। ଆପଣ ଦେଖିବେ, ଆପଣ ଜଜ୍ କରିବେ, ଆପଣ ଡ୍ରାଇଭ୍ କରିବେ, ଆପଣଙ୍କୁ ଯାହା ପ୍ରୋବ୍ଲେମ୍ ଅଛି ଆପଣ କହିବେ। ଅବଭିୟସଲି ଆପଣଙ୍କୁ ପସନ୍ଦ ଆସିବ ହିଁ ଗାଡ଼ି, ଆଉ ଗାଡ଼ି ଆପଣ ନେବା ପାଇଁ ବି ଉଚିତ କରିବେ।
କେଉଁ କେଉଁ ବ୍ରାଣ୍ଡର ଗାଡ଼ି ଆମେ ପାଇପାରିବୁ ଏଠି?
ମ୍ୟାକ୍ସିମମ୍ ଆମର ସବୁ ବ୍ରାଣ୍ଡର ହିଁ ରଖିଛୁ। ଯେତିକି ମାର୍କେଟରେ ଆପଣ ଦେଖୁଥିବେ, ଯେମିତି ଆପଣ ମାରୁତି ହେଲା, ହୋଣ୍ଡା, ହୁଣ୍ଡାଇ, କିଆ, ମହିନ୍ଦ୍ରା, ମାନେ ଏଗୁଡ଼ା ସବୁ ଟପ୍ କମ୍ପାନୀ। ଏଇଗୁଡ଼ାର ହିଁ କମ୍ପିଟେଟିଭ୍ ଚାଲିଛି। ଟାଟା, ଏଇସବୁ ଜିନିଷ, ଏଇସବୁ ଗାଡ଼ି ଆମ ପାଖରେ ଆଭେଲେବଲ୍ ଅଛି। ଏବେ ପାଇଁ ତ ସେଇ ଗାଡ଼ି ନାହିଁ, ବଟ୍ ଆମେ ପ୍ଲାନ୍ ଆଉଟ୍ କରୁଛୁ ଯେ ବହୁତ ଜଲ୍ଦି ସେ ଗାଡ଼ି ବି ଆମେ ପ୍ରୋଭାଇଡ଼ କରିବୁ।
ମ୍ୟାଡ଼ାମ୍, ଏତେ କାର୍ ସୋରୁମ୍ ହେଇଗଲାଣି ଭୁବନେଶ୍ୱରରେ, ମାନେ କମ୍ପିଟିସନରେ ସମସ୍ତେ ଅଛନ୍ତି। କାର୍ ପ୍ଲେକ୍ସକୁ ଲୋକ ଜଣେ କାହିଁକି ଚୁଜ୍ କରିବ? ଯଦି ଆପଣଙ୍କୁ ପଚରାଯାଏ, ଗୋଟେ ଦର୍ଶକ ପଚାରେ, ଆପଣ ତାର ଆନ୍ସର୍ କ'ଣ କହିକି ତାଙ୍କୁ ମାନେ ବୁଝେଇବାକୁ ଚାହିଁବେ?
ଦେଖନ୍ତୁ, ଫାର୍ଷ୍ଟ କଥା କହୁଛି, ଏଇ ଜିନିଷ ଆପଣ ଆମର ଯଦି ପୁରୁଣା କଷ୍ଟମରକୁ ବି ପଚାରିବେ, ସିଏ ବି ଆପଣଙ୍କୁ ସେଇ ଭଏସ୍ ହିଁ ଦେବେ ଯେ ଗାଡ଼ି ସୋରୁମ୍ ଆମେ ନୂଆ ଗାଡ଼ି ନେଉଛୁ କି ପୁରୁଣା ଗାଡ଼ି ନେଉଛୁ, ଆମେ କିଛି ଜାଣିପାରିଲୁନି, ଆମକୁ ଏମିତି ଫିଲ୍ ହେଲା ଯେ ଆମେ ନୂଆ ଗାଡ଼ି ନେଉଛୁ। ପ୍ରଥମ ହେଲା କଷ୍ଟମରକୁ ୱିଥ୍ ପ୍ରୋସେସ୍ ଆମେ ତାଙ୍କ ସହିତ ୱିଥ୍ ପ୍ରପର୍ ଡକ୍ୟୁମେଣ୍ଟେସନ୍ ଆମେ ତାଙ୍କ ସହିତ କଥା ହେବୁ, କିଛି ଆମେ ମାନେ ମ୍ୟାନିପୁଲେଟିଂ କରିବୁନି। ତାପରେ ସେକେଣ୍ଡ କଥା ଯେ ଆପଣ କେତେ କଷ୍ଟମର ସହିତ ଲିଙ୍କଅପ୍ ହେଇପାରୁଛନ୍ତି, କେତେ ଆପଣ ଲୟାଲିଟି ନିଜକୁ କ୍ରିଏଟ୍ କରିପାରୁଛନ୍ତି ଯେ ଆପଣଙ୍କୁ ସେଇ କଷ୍ଟମର ଆଉ ଗୋଟେ କଷ୍ଟମର, ସିଏ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଆଉ ପାଞ୍ଚ ଜଣଙ୍କୁ ଧରିକି ଆସିବେ, ଗାଡ଼ି ନେବା ପାଇଁ ମାନେ ଆଡ଼ଭାଇସ୍ ଦେବେ। ତ ଏଇଟା ହେଲା ମାର୍କେଟରେ ଆମକୁ ଷ୍ଟେବଲ୍ କରିବାକୁ ହେଲ୍ପ କରୁଛି ଯେ ଆମେ ଆମ କମ୍ପାନୀକୁ, ଆମେ ଆମର ଏଇ ପ୍ରଫେସନ୍ କେତେ ଆମେ ଗ୍ରୋଥ୍ କରୁଛୁ।
ମ୍ୟାଡ଼ାମ୍, କାର୍ପ୍ଲେକ୍ସର ସୋରୁମ୍ର ଯେଉଁ ଲୋକେସନ୍ ଅଛି, ଟିକେ କନଫର୍ମ କରିଦେବେ କେଉଁଠି ଅଛି ଆଉ କେମିତି ଲୋକ ତାଙ୍କୁ ସହଜରେ ପାଇପାରିବେ?
ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱର ପଟରୁ, ଆପଣ ହାଇଟେକ୍ ଛକରୁ ରାଇଟ୍ 500 ମିଟର୍ସ ଭିତରେ ପାଇଯିବେ କାର୍ଫ୍ଲେକ୍ସ, ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣଙ୍କର। ଆଉ ଯଦି ଆପଣ ପୁରୀ ସାଇଡ଼୍ରେ ଆସୁଛନ୍ତି, ତାହେଲେ ପାଣ୍ଡରା ଛକରୁ 500, କିନ୍ତୁ ରଙ୍ଗ ୱେରେ ମିଳିବ ଆପଣଙ୍କୁ, ମାନେ ଆପଣଙ୍କ ଯିବାର ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିବ।
ବୁକିଂ ବଗେରା କେମିତି ତାର ସିଷ୍ଟମ୍ ରହୁଛି?
ଆପଣ ଆସିବେ, ଗାଡ଼ି ଦେଖିବେ, ଗାଡ଼ି ଚଏସ୍ କରିବେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବେ, କନଫର୍ମ କରିବେ, ଆପଣ ବୁକିଂ କରିବେ। ବୁକିଂ କଲା ପରେ ଆପଣଙ୍କୁ ଫାଇନାନ୍ସ, ଧରନ୍ତୁ ଫାଇନାନ୍ସ କରିବେ, ଫାଇନାନ୍ସ କରିବା ପାଇଁ ଡକ୍ୟୁମେଣ୍ଟେସନ୍ କ୍ଲିୟର୍ ହେବାର 3-4 ଡେଜ୍ ଭିତରେ ଆପଣ ଗାଡ଼ି ପାଇଯିବେ।
ଦର୍ଶକମାନଙ୍କୁ ଯେଉଁ କିଛି କହିବାକୁ ଚାହିଁବେ କାର୍ପ୍ଲେକ୍ସ ବିଷୟରେ ଯେ ଆସନ୍ତୁ କିମ୍ବା ନେଇକି ଯାଆନ୍ତୁ, ଆମେ ଆପଣଙ୍କର ବିଶ୍ୱାସ ରଖିପାରିବୁ, କିମ୍ବା କିଛି କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ବହୁତ ସୋରୁମ୍ ଯାଇଥିବେ, ଦେଖିଥିବେ, ଗାଡ଼ି ଆପଣ ଚୁଜ୍ କରିଥିବେ, ବଟ୍ ଥରେ ଆମ କାର୍ଫ୍ଲେକ୍ସକୁ ବି ଆସନ୍ତୁ, ଦେଖନ୍ତୁ ଗାଡ଼ି, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କେମିତି ଆପଣଙ୍କୁ ଲାଗୁଛି ଗାଡ଼ି ଆପଣ ନିଜେ ଫିଲ୍ କରନ୍ତୁ, ତାପରେ ଆପଣ ଗାଡ଼ି ଚୁଜ୍ କରନ୍ତୁ। I Hope ଆମେ ଆପଣଙ୍କୁ ଟଚ୍ କରିବୁ ଆଉ ଆପଣଙ୍କର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବାକୁ ଆମେ ଟ୍ରାଏ କରିବୁ। Thank you so much.
କାର୍ପ୍ଲେକ୍ସ ଯିଏ ଆପଣଙ୍କୁ ଦେଉଛି ବହୁତ ହି ସୁଇଟେବଲ୍ ଗାଡ଼ି, ଯାହାକି ଆପଣ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ପାଇପାରିବେ ନାହିଁ, ତାହା ଆପଣ କାର୍ପ୍ଲେକ୍ସରେ ପାଇପାରିବେ। ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ଆପଣ ଗାଡ଼ିଟି କିଣିପାରିବେ। ନିହାତି ଭାବରେ ଦର୍ଶକମାନଙ୍କୁ ଆଜି ଲୋକେସନ୍ ମଧ୍ୟ ମ୍ୟାଡ଼ାମ୍ କହିଦେଲେ। ଆଶା କରୁଛି ଆପଣ ନିହାତି ଭାବରେ କାର୍ପ୍ଲେକ୍ସ ଆସିବେ ଆଉ ନିଜ ମନପସନ୍ଦର କାର୍ କିଣିକି ନେବେ। ମୁଁ ରହୁଛି ଏବେ, ନମସ୍କାର।